ହାଇ ଫ୍ରେଣ୍ଡସ୍, ତ ଆଜି ସକାଳୁ ବହୁତ କଷ୍ଟ କରିବାକୁ ପଡ଼ିବ ମୁଁ ଭାବୁଛି। ତ ବାପା ହଳ ବୁଲେଇ ସାରିଲେଣି ବିଲରେ, ତ ଫୋନ୍ କରିଥିଲେ କି ବିହନ ଆଣି ଆସିବାକୁ। ଦେଖ, ବିହନ, ପାଣି ବୋତଲ ବାପାଙ୍କ ପାଇଁ ନେଇକି ଯାଉଛି ବିଲକୁ। ତ ଚାଲନ୍ତୁ ବିଲକୁ ଯିବା, ଦେଖିବା ସେଠି ଆଜି କ'ଣ କାମ କରାଉଛନ୍ତି। ତ ଚାଲନ୍ତୁ ଫାଷ୍ଟ ବିଲକୁ ଯିବା, ଦେଖିବା କ'ଣ ହେଉଛି ଆଜି, କେତେ କଷ୍ଟ ଅଛି ଦେଖାଯାଉ। ତ ଏଇଠୁ ତ ବିହନ ନେଇକିରି ଗଲାବେଳକୁ ମାନେ ଦେଖନ୍ତୁ ହଳ ବିଲ, ମାନେ ଗୋଡ଼ ଫୋଡ଼ ସବୁ କ'ଣ ହେଇଯାଉଛି। ତ ବିଲ ଯାଇ ଯିବାକୁ ପଡ଼ିବ, ବହୁତ କଷ୍ଟ। ଚାଲନ୍ତୁ ଦେଖିବା ଆଜି କେଉଁ ଭଳିଆ କ'ଣ ହେଉଛି ଆଜି। ଆମ ଗାଁରୁ ପାଖାପାଖି ମୁଁ ଆସି ସାରିଲାଣି 200 ମିଟର, 300 ମିଟର। ତ ଆଉ ରହିଲା 300-400 ମିଟର, ପାଖାପାଖି 1 କିଲୋମିଟର, 10 କିଲୋ ବିହନ ଅଛି। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜି। ତ ଫାଇନାଲି ଏମିତି କାନ୍ଧରେ ପକାଇ ନେଇଗଲେ ବେଶୀ କିଛି କଷ୍ଟ ଜଣାପଡ଼ୁନି, କାହିଁକିନା ସେମିତି ହାତରେ ଧରି ଫେର ଗଲାବେଳକୁ ବହୁତ କଷ୍ଟ। ତ ଏମିତି ପୁରା ସୁବିଧା ହେଉଛି। ତ ଯେବେ ବି କିଛି ବୁହାଇକି ନେବାକୁ ପଡ଼ିବ, ଏମିତି କାନ୍ଧରେ ପକାଇ ନେଇଯିବେ। ଏଇଟା ଭାଇରେ ଆପଣମାନଙ୍କୁ ସଲ୍ୟୁସନ୍। ତ ଚାଲନ୍ତୁ ଯିବା, କେତେ ବାଟ ରହିଲା ଦେଖିବା। ବାପା ଏଇଟା ଠିଆ ହେଇଛନ୍ତି ବିଲରେ, ଦେଖିପାରୁଥିବେ, ସେଇଠି ଯିବାକୁ ପଡ଼ିବ। ତ ବାପା କ'ଣ ହାଣୁଛନ୍ତି ଗୋଟେ। ତ ଚାଲନ୍ତୁ ଯିବା, ବିହନ ଦେଇ ଦେଇ ଆସିବା କି ବାପା କ'ଣ କାମ ବରାଦ କରିବେ ସେଇଟା ବି ଦେଖିବାକୁ ପଡ଼ିବ। ବୋଧେ କିଛି କାମ ତ କହିବେ ନିଶ୍ଚିନ୍ତ, ନ କହିଲେ ବି କରିବାକୁ ପଡ଼ିବ। ତ କେବଳ କ'ଣ ବାପା ଏକା କରିବେ କି? ତ ଚାଲ, ଏ କିଆରଟା ବି ଆମର, ୟା ଦେହରେ ବି ତଳି ପଡ଼ିବ ସେଠୁ ଆସିଲେ କିନ୍ତୁ। ଚାଲନ୍ତୁ ଫାଷ୍ଟ ସେଠିକି ଯିବା। ତ ଫାଇନାଲି ଆସି ବିଲ ପାଖାପାଖି ହେଇଗଲେଣି। ଚାଲ ବିହନକୁ ତଳେ ଥୋଇବା ଆଉ ଦେଖିବା କ'ଣ କାମ ହେଉଛି। ଏ କ'ଣ ଗୋଟେ ଓବାମାର ଆସିଛି ସେ ବିହନ ଯାକ। ତ ଫାଇନାଲି ଏ ଶିରା ତ ସବୁ ଭାଙ୍ଗିବାକୁ ପଡ଼ିବ, ଦେଖାଯାଉଥିବ। ତ ଏଇ ଯେଉଁ ଶିରା ସବୁ ପ୍ଲେନ୍ କରିବାକୁ ପଡ଼ିବ। ତ ଚାଲନ୍ତୁ କାମରେ ଲାଗି ପଡ଼ିବା, କାମ ସାରି ଯିବା ଘରକୁ। ଚାଲନ୍ତୁ ଯିବା, ଦେଖାଯାଉ କେତେ କଷ୍ଟ। ତ ଏମିତି ୟାକୁ ସାଇଜ୍ କରିବାକୁ ପଡ଼ିବ, ସବୁ ମାଟିକି ସବୁ ସମାନ କରିବାକୁ ପଡ଼ିବ। ତ ଏସବୁ ସରିଲେ ଯାଇକି ଘରକୁ ଯିବା। ବିହନ ପକେଇ ସାରି ଘରକୁ କିଛି କରିବାକୁ ମିଳିଛି। ଚାଲନ୍ତୁ ଭିଡ଼ିଓ ଅଫ୍ କରି କାମ ସାରିଦେବା, ତାପରେ ଯିବା ଘରକୁ। ଗୋଟେ ହାତରେ ହେଉନି, ଦେଖିବା ଦୁଇ ହାତରେ। ସେ ବିହନଟା ଟୋଟାଲି ଏଇଠି ପକେଇଦବ। ସେ ସାଢ଼େ ପଛ ଅଛୁରା ପଡ଼ିବ। ଗୁଆ ଆଉ ହବ, ମେଘ ନାହିଁ।
କି ଖରା! ଚାଲ ଯିବା, ଆଉ ଅଧେ ରହିଲା କରିଦେବା। ସାଇଜ ହେଉଛି। ଫାଇନାଲି ଅଜରା ସରିଗଲା ବିହନ।
ଶୁଭୁନିଆ।
ପୁରା ହଳଦିଆ।
ଚାରିଆଡ଼େ ପକା ନ।
ବଢ଼ିଆ। ଏବେ ବିହନ ବୁଣା ହେବ। ମୁଁ ତ ମୋ କାମ ସାରି ଦେଇଛି, ଖାଲି ବାକି ରହିଲା ବିହନ ବୁଣା ହେବ। ଦେଖ, ମୁଁ ସବୁ ଶିରା ଭାଙ୍ଗି ଦେଇଛି, ଖାଲି ବାପା ବିହନ ବୁଣିବେ। ତ ଯିବା, ବିହନ ବୁଣା ସରିଲେ ଘରକୁ ଯିବା। ପ୍ରବଳ ଝାଳ ଦେଖ, କେଉଁ ଭଳିଆ ଝାଳ, ପୁରା ଗଞ୍ଜି ଓଦା ପୁରା। ଆଉ କିଛି ନାହିଁ। ଚାଲ, ଆଉ ଟିକେ ଟିକେ ପାରଖା ମାରିଦେବା, ଯିବା। ବିହନ ବୁଣା ଆରମ୍ଭ ହେଲା, ବିହନ ଆରମ୍ଭ ହେଲା ବୁଣିବା। ପୁରା ଗୋଟାଏ ବିଲ ବୁଣା ହେବ ଗୋଟା। ତ ଦେଖିବା ଚାଷ ହେଲା ବେଳକୁ କେମିତି ତଳି ହେଉଛି ବିଲରେ। ସବୁ ଭଗବାନଙ୍କ ଇଚ୍ଛା, ବର୍ଷା ଖରାକୁ ଅପେକ୍ଷା। କୋଉ ଭଳିଆ ଖରା ହେଉଥିବ, ବାପାଙ୍କ ଦେହରେ ଝାଳ ବୋହୁଛି। କ'ଣ କରିବା, କର୍ମ ତ କରିବାକୁ ପଡ଼ିବ, ସମସ୍ତଙ୍କୁ ବି କର୍ମ କରିବାକୁ ପଡ଼ିବ। ତ ମୁଁ ଯାଉଛି, ଘରକୁ ଯିବି ଏବେ। ବାପା ତାଙ୍କର ବିହନ ବୁଣି କୁଣ୍ଡ ନେଇ ଘରକୁ ଯିବେ। ଚାଲ, ଆମେ ଯିବା ଘରକୁ। ପ୍ରବଳ ଖରା, ଯିବା ଘରକୁ ଯିବା। ପାଣି ଟୋପେ ପିଆ ହେଇଗଲା, ଯିବା ଘରକୁ। ପଡ଼ିଛି ମାଟିରେ। ତ ଫାଇନାଲି ଖାଲି ଅପେକ୍ଷା ଗଛ ହେବା ପାଇଁ। ବର୍ଷା ହେବ ତ ବିହନ ଗରମ ହେଲେ, ଗରମ ତା ଗାଲି ଫାଟିଲେ ସେ ଗଛ ବାହାର କରିବ। ଦେଖନ୍ତୁ କେତେ କଷ୍ଟ ଖରା ଆସିକି। ଫାଇନାଲି ବିହନ ବୁଣା ସରିଗଲା, ଯିବା ଘରକୁ। ଚାଲନ୍ତୁ। ତ ବାପା ପୁଣି କହିଲେ ପାରେଖା ଚଲେଇବା ପାଇଁ, ବିହନ ଘୋରେଇ ହେଇଯିବ, ନହେଲେ ପାରା ଖାଇଦେବେ। ତ ଚାଲ, ଆଉ ଟିକେ ପାରେଖା ଚଲେଇ ନେଇକିରି ଯିବା ଘରକୁ। ଦେଖ, ବିହନ ଯେମିତି ମାଟିରେ ନ ପଶିବ, ସେମିତି ହିଁ ପାରେଖା ଚଲା ହେବ। ତ ଚାଲ, ସ୍ମୁଥ୍ ସ୍ମୁଥ୍, ଜଷ୍ଟ ମାଟି କେବଳ ପେଲିଲା ଭଳି ନେଇକି ଯିବା। ତ ଫାଇନାଲି ଦେଖ, ପାରେଖା ଚଲେଇ ଚଲେଇ ପୁରା ହାତ ପୁରା ବିଣ୍ଡ। ଦେଖ, ପୁରା ପଚା ପଡ଼ିଯାଇଛି ଏଠି, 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 ତିନିଟା ଜାଗା। ହଁ, ଛାଡ଼, ଗୋଟେ ଦିନ ତ। ଫାଇନାଲି ଏବେ ବିହନ ବୁଣି, ଯେଉଁ ବିହନ ପ୍ୟାକେଟ୍ କୁଣ୍ଡ ଆଣିକିରି ଆସିଲି। ବାପା ତାଙ୍କର ସାଇଜ୍ କରି କରି ଆସିବେ। ତ ଚାଲନ୍ତୁ, ଏବେ ଘରକୁ ଯିବା। ଆଉ ଟିକେ ଥଣ୍ଡା ପାଣି ପିଇନେଇ ଟିକେ ରେଷ୍ଟ ନେବା, ତାପରେ ଯିବା ଗାଧେଇବା, ଖାଇବା। ତ ଦେଖାଯିବ କ'ଣ ହେବ। ବହୁତ ଆଜି କଷ୍ଟ, ହାତ ଫାତ ସବୁ ପଚା ପଡ଼ିଯାଇଛି। ତ ଚାଲନ୍ତୁ ଯିବା ଯିବା। ସେ ଟ୍ରାକ୍ଟର ବାଲା କି ଗୋଟେ ଅଟକିବାକୁ କହୁଛନ୍ତି। ଚାଲ, ଦୌଡ଼ି ଦୌଡ଼ି ଯିବା। ମୋ ବୋତଲ ଗଳି ପଇଲା, ଚାଲ। ତ ଫ୍ରେଣ୍ଡସ୍, ଏଇଠି ବ୍ଲଗ୍ଟି ଏଣ୍ଡ କରିବା, ଯିବା ଘରକୁ। ବାଏ ବାଏ, ଦେଖା ନେକ୍ସଟ ବ୍ଲଗ୍।